ସମୟରେ ଆମେ ଜାଣିବା ପାଇଁ ଯିବା ମଡର୍ନ ରୁଲ। ମଡର୍ନ ରୁଲ କ'ଣ କହୁଛି? ମଡର୍ନ ରୁଲ ବିଷୟରେ ଯେତେବେଳେ ଆମେ ଜାଣିବା ପାଇଁ ଯିବା, ମଡର୍ନ ରୁଲ କହୁଛି, ମଡର୍ନ ରୁଲରେ ପାଞ୍ଚ ପ୍ରକାର ଫର୍ମୁଲା ଥାଏ। ଆଚ୍ଛା, ପ୍ରଥମ ଫର୍ମୁଲା କ'ଣ? ଯେତେବେଳେ ଆସେଟର ଇନକ୍ରିମେଣ୍ଟ ହୁଏ, ଆସେଟର ଯେତେବେଳେ ଇନକ୍ରିଜ ହୁଏ, ଆସେଟ ଯେତେବେଳେ ବଢେ ବା ଇନକ୍ରିଜ ହୁଏ, ସେତେବେଳେ ଆମକୁ କ'ଣ କରିବାକୁ ପଡେ? ଡେବିଟ୍ କରିବା ପାଇଁ ପଡେ। ଯଦି ଆମ ପାଖରେ ଆସେଟ କିଛି ବଢୁଛି, ଯେମିତି ସପୋଜ ଆମେ ଉଦାହରଣ ନେବା, ବର୍ତ୍ତମାନ ସମୟରେ ଆମର ନୂଆ ବିଜନେସ, ବର୍ତ୍ତମାନ ସମୟରେ ଆମ ପାଖରେ ଲକ୍ଷେ ଟଙ୍କାର ଜିନିଷ ଥିଲା ବା ମେସିନାରୀ ଥିଲା। ସପୋଜ ଧରନ୍ତୁ ମେସିନାରୀ ଥିଲା, ମେସିନାରୀ ଆମ ପାଇଁ ଗୋଟେ ଆସେଟ, ଗୋଟେ ସମ୍ପତ୍ତି ଆମ ପାଇଁ। ଯଦି ଆମେ ମେସିନାରୀରେ ଆଉ କିଛି ଅଲଗା ମେସିନାରୀ ଆଡ୍ କରିବା, ମନେକର ଲକ୍ଷେ ଟଙ୍କାର ମେସିନାରୀ ଥିଲା, ଆମେ ସେଥିରେ 50,000 ଟଙ୍କାର ମେସିନାରୀ ଆଡ୍ କଲେ, ତାହେଲେ ବର୍ତ୍ତମାନ ସମୟରେ ଆମେ ତାକୁ କଣ ହେଲା, ଆମେ ଭାବିଦବା ଯେ ଆମର ଆସେଟର ଇନକ୍ରିଜ ହେଲା। ଯଦି ଆସେଟର ଇନକ୍ରିମେଣ୍ଟ ହଉଛି, ତାହେଲେ ଆମେ ସେଇଟାକୁ କଣ କରିବାକୁ ପଡିବ? ଡେବିଟ୍ କରିବା ପାଇଁ ପଡିବ। ସପୋଜ ଆମେ ଆଉ ଗୋଟେ ଉଦାହରଣ ନେଇପାରିବା। ମନେକର ଆମର ନୂଆ ବିଜନେସ ଖୋଲୁଛେ, ଆମର ନୂଆ ବିଜନେସରେ ଗୋଟେ ମେସିନାରୀର ଆବଶ୍ୟକତା ଅଛି। ଆମ ପାଖରେ ଆସେଟ ବଢିବ। ଆମ ପାଖରେ କିଛି ଆସେଟ ନଥିଲା, ଲେସ୍ ଥିଲା ବା ମେସିନାରୀ ଜିରୋ ଥିଲା। ତ ମେସିନାରୀ ଯେତେବେଳେ ଇନକ୍ରିମେଣ୍ଟ ହବ, ତାହେଲେ ଆମେ ବି ଜାଣିପାରିବା କଣ ହଉଛି ନା ଆସେଟ ବଢିଲା, ଆଉ ଆମେ ତାକୁ କଣ କରିବାକୁ ପଡିବ? ଡେବିଟ୍ କରିବା ପାଇଁ ପଡିବ। ଯେତେବେଳେ ଆସେଟର ଡିକ୍ରିଜ ହବ, ଏଟା ତ ଇନକ୍ରିଜ ଆମେ ଦେଖିଦେଲେ, ଇନକ୍ରିଜ କେମିତି ହବ? ତ ଯେତେବେଳେ ଆସେଟର ଡିକ୍ରିଜ ହବ, ଯେତେବେଳେ ଆସେଟ ଆମେ ଡିକ୍ରିଜ ହୁଏ, ସେତେବେଳେ ଆମେ କଣ କରିବା? ଆସେଟର ଡିକ୍ରିଜ ବେଳେ ଆମକୁ ଠିକ ତାର ଉଲ୍ଟାଟା କରିବା ପାଇଁ ପଡେ। ଉଲ୍ଟାଟା କଣ ନା ଉଲ୍ଟାଟା ହଉଛି କ୍ରେଡିଟ। ଡେବିଟର ଉଲ୍ଟାଟା ହଉଛି କ୍ରେଡିଟ। ଆମେ ଯେତେବେଳେ ଆସେଟର ଇନକ୍ରିମେଣ୍ଟ ହୁଏ, ତାକୁ ଡେବିଟ କରେ, ଆସେଟର ଡିକ୍ରିଜ ହୁଏ, ତାକୁ ଆମେ କଣ କରେ? କ୍ରେଡିଟ କରେ। ବର୍ତ୍ତମାନ ସମୟରେ ଆମେ ବୁଝି ସାରିଲେ, ଆସେଟ ଯେତେବେଳେ ମଡର୍ନ ରୁଲ ଅନୁସାରେ ଆସେଟ ଯେତେବେଳେ ଆମେ ଟ୍ରିଟ୍ କରିବା, ସେତେବେଳେ କଣ ହୁଏ? ଯେତେବେଳେ ବଢେ ଡେବିଟ୍ ହୁଏ, ଆଉ ଯେତେବେଳେ କମେ କ୍ରେଡିଟ୍ ହୁଏ। ବର୍ତ୍ତମାନ ସମୟରେ ଆମେ ଦେଖିବା ଯେ ସେକେଣ୍ଡ ଥିଙ୍ଗ କି ଯିବା। ସେକେଣ୍ଡ ଥିଙ୍ଗ ହଉଛି କଣ? ଲାଇବିଲିଟି। ଲାଇବିଲିଟି କଣ ହୁଏ? ବର୍ତ୍ତମାନ ସମୟରେ ଲାଇବିଲିଟିଟା ଠିକ ଆସେଟ ଯେମିତି ଆମ ପାଖରେ ସମ୍ପତ୍ତି ଥାଏ, ଋଣ ହଉଛି କଣ? ଲାଇବିଲିଟି। ଯଦି ଆସେଟ ବଢିଲା ବେଳେ ଡିକ୍ରିଜ ହୁଏ, ତାହେଲେ ଲାଇବିଲିଟି ବଢିଲା ବେଳେ ବା ଲାଇବିଲିଟି ଇନକ୍ରିଜ ହେଲା ବେଳେ କଣ ହବ ନା ଲାଇବିଲିଟି ଇନକ୍ରିଜ ହେଲା ବେଳେ କଣ ହବ? ଲାଇବିଲିଟି ଇନକ୍ରିଜ ହେଲା ବେଳେ କ୍ରେଡିଟ ହବ। ଯଦି ଆମ ପାଖରେ ଋଣର ପରିମାଣ ବଢୁଛି ବା ଆମେ ନୂଆ ଋଣ କରିବା ପାଇଁ ଯାଉଛେ, ତାହେଲେ ଆମର କଣ ହବ? କ୍ରେଡିଟ କରିବା। ଯଦି ଆମର ଋଣର ପରିମାଣ କମୁଛି ବା ଡିକ୍ରିଜ ହଉଛି ବା ଋଣ ଆମେ କିଛି ସୁଝି ଦେଇଛେ, ତାହେଲେ ଆମେ ତାକୁ କଣ ଧରିବା? ତାହେଲେ ଆମେ ତାକୁ ଡେବିଟ ମାରିବା। ବୁଝିପାରୁଛନ୍ତି ତ? ଯଦି ଆମେ ଲାଇବିଲିଟିଟାକୁ ବା ଋଣଟାକୁ, ଯଦି ଆମେ ଋଣକୁ କଣ କରିବା ପାଇଁ ଚାହିଁବା, ବଢେଇବା ପାଇଁ ଚାହିଁବା, ଯଦି ଆମେ ଋଣଟା ମନେକର ଆମର ସପୋଜ ବଢିଗଲା, ଋଣ ବଢିଗଲା, କେମିତି ବଢିଗଲା ନା ବର୍ତ୍ତମାନ ସମୟରେ ଆମର ଗୋଟେ ଲୋନ ନେଲେ, ଲୋନ ନେଲା ମାନେ ଋଣ ବଢିବ। ଯଦି ଲୋନ ନେଇକି ଋଣ କଲେ, ଆମେ ଋଣଟାକୁ ବଢେଇଲେ, ତାହେଲେ ଆମେ ତାକୁ କଣ କରିବାକୁ ପଡିବ? କ୍ରେଡିଟ କରିବା ପାଇଁ ପଡିବ। ଯଦି ସପୋଜ ଆମେ ଗୋଟେ ଋଣ, ମନେକର ଆମ ପାଖରେ ଲକ୍ଷେ ଟଙ୍କାର ଋଣ ଥିଲା, ଆମେ ସେ ଲକ୍ଷେ ଟଙ୍କାରୁ 20,000 ବା 30,000 ଟଙ୍କା ସୁଝି ଦେଲେ, ତାହେଲେ ଋଣର ଆମାଉଣ୍ଟଟା କଣ ହେଇଗଲା ଆମର? ଯଦି 30,000 ଟଙ୍କା ସୁଝିଲେ, ତାହେଲେ 70,000 ଟଙ୍କା ହେଲା। ଯଦି 20,000 ଟଙ୍କା ସୁଝିଲେ, 80,000 ଟଙ୍କା ହେଲା। ଯଦି ଆମର ଋଣର ଆମାଉଣ୍ଟଟା କମୁଛି ବା ଋଣର ଆମାଉଣ୍ଟଟା ଧୀରେ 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 କମି କମି ଯାଉଛି, ତାହେଲେ ଆମେ ତାକୁ କଣ କରିବାକୁ ପଡିବ? ଡେବିଟ୍ କରିବା ପାଇଁ ପଡିବ। ଆସେଟର ଠିକ ଉଲ୍ଟାଟା ହଉଛି ଲାଇବିଲିଟି, ଆଉ ଆସେଟର ଠିକ ଉଲ୍ଟା ଏଣ୍ଟ୍ରିଟା ହଉଛି ଲାଇବିଲିଟି ଏଣ୍ଟ୍ରି। ଯଦି ଆମେ ଆଗରୁ ପଢିଛେ, ଯଦି ଆମେ ଆସେଟକୁ ଇନକ୍ରିଜ ହବାର ଦେଖୁଛେ, ତାହେଲେ ଆମେ ତାକୁ ଡେବିଟ୍ କରିବା। ଯଦି ଆସେଟକୁ ଡିକ୍ରିଜ ହବାର ଦେଖୁଛେ, ତାହେଲେ ଆମେ ତାକୁ କ୍ରେଡିଟ୍ କରିବା। ଲାଇବିଲିଟି ଠିକ ଉଲ୍ଟାଟା ହବ। ଯଦି ଆମେ ଲାଇବିଲିଟି ବଢିବାର ଦେଖୁଛେ, ତାହେଲେ ଆମେ ତାକୁ କ୍ରେଡିଟ୍ କରିବା। ଯଦି ଲାଇବିଲିଟିକୁ ଆମେ କମିବାର ଦେଖୁଛେ, ତାହେଲେ ଆମେ ତାକୁ ଡେବିଟ୍ କରିବା। ଆଚ୍ଛା, ବର୍ତ୍ତମାନ ସମୟରେ ଆମେ ଆସେଟ କଣ ଜାଣିଦେଲେ। ଆସେଟ ବର୍ତ୍ତମାନ ସମୟରେ ବଢିଲା ବେଳେ କଣ ହୁଏ, କମିଲା ବେଳେ କଣ ହୁଏ, ଲାଇବିଲିଟି କମିଲା ବେଳେ କଣ ହୁଏ, ଲାଇବିଲିଟି ବଢିଲା ବେଳେ କଣ ଆମେ ଜାଣିଦେଲେ। ବର୍ତ୍ତମାନ ସମୟରେ ଆମେ ଯିବା କଣ ଜାଣିବା ପାଇଁ ନା ଏକ୍ସପେନ୍ସେସ୍ ବଢିଲା ବେଳେ କଣ ହୁଏ ଆଉ ଏକ୍ସପେନ୍ସେସ୍ କମିଲା ବେଳେ କଣ ହୁଏ। ଯଦି ଆମର ଏକ୍ସପେନ୍ସେସ୍ ର ଇନକ୍ରିଜମେଣ୍ଟ ହଉଛି, ଇନକ୍ରିଜ ହଉଛି, ତାହେଲେ ଆମେ କଣ କରିପାରିବା? ଏକ୍ସପେନ୍ସେସ୍ ର ଇନକ୍ରିଜ ହେଲେ ଆମେ ତାକୁ କଣ କରିବା? ଡେବିଟ୍ କରିବା। ଯଦି ଏକ୍ସପେନ୍ସେସ୍ ର ଡିକ୍ରିଜ ହଉଛି, ଏକ୍ସପେନ୍ସେସ୍ କମୁଛି, ତାହେଲେ ଆମେ ତାକୁ କଣ କରିବା? କ୍ରେଡିଟ୍ କରିବା। ଇଜି, ବହୁତ ଇଜି ଏଇଟା, ଏକ୍ସପେନ୍ସେସ୍ ଟା ବହୁତ ଇଜି। ଯଦି ଆମର ଆମେ ଦେଖୁଛେ ଟ୍ରାଞ୍ଜାକ୍ସନ ରେ ଏକ୍ସପେନ୍ସେସ୍ ବଢୁଛି, ତାହେଲେ ଆମେ ତାକୁ କଣ କରିବା? ଡେବିଟ୍ କରିବା। ଯଦି ଆମେ ଦେଖୁଛେ ଏକ୍ସପେନ୍ସେସ୍ ରେ ଟ୍ରାଞ୍ଜାକ୍ସନ ଟା କମୁଛି ବା ଡିକ୍ରିଜ ହଉଛି, ତାହେଲେ ଆମେ ତାକୁ କଣ କରିବା? କ୍ରେଡିଟ୍ କରିବା। ଯଦି ଏକ୍ସପେନ୍ସେସ୍ ର ଠିକ ଉଲ୍ଟାଟା ହଉଛି କଣ ନା ଇନକମ। ଏକ୍ସପେନ୍ସେସ୍ ର ପ୍ରପର ଉଲ୍ଟାଟା ହଉଛି ଇନକମ। ଯେମିତି ଆସେଟ ର ଉଲ୍ଟାଟା ହଉଛି ଲାଇବିଲିଟି, ଲାଇବିଲିଟି ର ଉଲ୍ଟାଟା ହଉଛି ଆସେଟ, ସେଇଭଳି ଭାବରେ ଏକ୍ସପେନ୍ସେସ୍ ର ଉଲ୍ଟାଟା ହଉଛି ଇନକମ, ଇନକମ ର ଉଲ୍ଟାଟା ହଉଛି ଏକ୍ସପେନ୍ସେସ୍। ବର୍ତ୍ତମାନ ସମୟରେ ଯେତେବେଳେ ଆମର ଇନକମ ର ଇନକ୍ରିମେଣ୍ଟ ହଉଛି, ଇନକମ ର ଯେତେବେଳେ ଇନକ୍ରିଜ ହଉଛି, ଇନକମ୍ ଯେତେବେଳେ ଇନକ୍ରିଜ ହୁଏ, ଆମକୁ କ'ଣ କରିବା ପାଇଁ ପଡେ? ଇନକମ୍ ଇନକ୍ରିଜ ହେଲେ ଆମକୁ କ୍ରେଡିଟ୍ କରିବା ପାଇଁ ପଡେ। ବୁଝିପାରିଲେ ତ? ଯଦି ଇନକମର କ'ଣ ହଉଛି? ଡିକ୍ରିଜ ହଉଛି, ଯଦି ଇନକମଟା ଆମର କମୁଛି, ତାହେଲେ ଆମକୁ କ'ଣ କରିବାକୁ ପଡିବ? ଡେବିଟ୍ କରିବା ପାଇଁ ପଡିବ। ବୁଝିପାରିଲେ ତ? ଏଇଟା ହେଉଛି ସିମ୍ପଲ ଜିନିଷ। ମଡର୍ନ ରୁଲର ଚାରୋଟି ଜିନିଷ ଭିତରେ ପଢିଗଲେଣି କ'ଣ? ଗୋଟେ ଫର୍ମୁଲା ହଉଛି ଯେତେବେଳେ ଆସେଟର ଫର୍ମୁଲା, ଗୋଟେ ହଉଛି ଲାଇବିଲିଟିର ଫର୍ମୁଲା, ଗୋଟେ ହଉଛି ଏକ୍ସପେନ୍ସେସର ଫର୍ମୁଲା, ଗୋଟେ ହଉଛି ଇନକମର ଫର୍ମୁଲା। ଯେତେବେଳେ ଆମେ ଆସେଟକୁ ଇନକ୍ରିଜ କରୁ, ବଢିଲା ବେଳେ ଡେବିଟ୍ କରୁ, କମିଲା ବେଳେ କ୍ରେଡିଟ୍ କରୁ, ସେତେବେଳେ ତାର ଠିକ ଓଲଟାଟା କ'ଣ କରୁ? ଯେତେବେଳେ ଲାଇବିଲିଟି ବଢେ କ୍ରେଡିଟ୍ କରୁ, ଲାଇବିଲିଟି କମିଲା ବେଳେ ଡେବିଟ୍ କରୁ। ବର୍ତ୍ତମାନ ସମୟରେ ଆମେ ସବୁ ଜିନିଷ ସରିଗଲାଣି। ବର୍ତ୍ତମାନ ସମୟରେ ଆମେ ଯିବା ଲାଷ୍ଟ ଷ୍ଟେପକୁ। ଯଦି ଆମେ ଜାଣିବା ପାଇଁ ଚାହିଁବା, ଚାରୋଟି ଜିନିଷ ଜାଣିଦେଲେ। ବର୍ତ୍ତମାନ ସମୟରେ ଆମେ ଲାଷ୍ଟ ପାଖରେ ପହଞ୍ଚିଗଲେ। ତମେ ଭାବୁଥାଅ ବର୍ତ୍ତମାନ ସମୟରେ ଯେ କ୍ୟାପିଟାଲ ସାର୍ ତ ଆମକୁ ବୁଝେଇ ନାହାନ୍ତି ଆ ପୂର୍ବ ଭିଡିଓରେ, କ୍ୟାପିଟାଲଟା କଣ? ଆକ୍ଚୁଆଲି କ୍ୟାପିଟାଲ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦଉଛି। ଯେତେବେଳେ ଗୋଟେ ଓନର ବିଜନେସ ଷ୍ଟାର୍ଟ କରେ ଆଉ କିଛି ପଇସା ବା କାଇଣ୍ଡ ଆକାରରେ କିଛି ଜିନିଷ ଦେଇକି, ମନେକର ସପୋଜ ମୁଁ ଗୋଟେ ବିଜନେସ ଷ୍ଟାର୍ଟ କଲି। ଯଦି ମୁଁ ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ବିଜନେସକୁ ଷ୍ଟାର୍ଟ କରିବା ପାଇଁ ଦରକାର ପଡ଼ିବ ଲକ୍ଷେ ଟଙ୍କା। ମୁଁ ଲକ୍ଷେ ଟଙ୍କା ଦେଲି, କ୍ୟାଶ ଆକାରରେ ଦେଲି। ଦେନ୍ ମୋର ବର୍ତ୍ତମାନ ସମୟରେ ଗୋଟେ ଅଫିସ ରୁମ୍ ପାଇଁ ବର୍ତ୍ତମାନ ସମୟରେ ଗୋଟେ ଫର୍ଣ୍ଣିଚର ସେଟ୍ ଦରକାର। ମୋ ଘରେ ମୁଁ ଦେଖିଲି, ମୋର ମାଲିକ ହିସାବରେ ମୋର ଫର୍ଣ୍ଣିଚର ସେଟ୍ଟିଏ ଅଛି, ତ ମୁଁ ନିଜେ ଯାଇକି ବିଜନେସକୁ ଫର୍ଣ୍ଣିଚର ସେଟ୍ଟିଏ ବୋଲି ଦେଇଦେଲି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କ୍ୟାଶ ଆକାରରେ ମୁଁ ଲକ୍ଷେ ଟଙ୍କା ଦେଲି, ମୋର ଫର୍ଣ୍ଣିଚର ପାଇଁ ମୁଁ ଚାର୍ଜ କଲି କେତେ ଟଙ୍କା ନା 50,000 ଟଙ୍କା। ତାହେଲେ ଟୋଟାଲ ମୁଁ 1.5 ଲକ୍ଷ ଟଙ୍କାର କ୍ୟାପିଟାଲ ଦେଲି। ଯୋଉ ଆମାଉଣ୍ଟଟା ବା ଯୋଉ କାଇଣ୍ଡର ଆମାଉଣ୍ଟଟା ଯଦି ବିଜନେସକୁ ଦିଏ କିଏ? ଓନର ଦିଏ ବା ପ୍ରୋପ୍ରାଇଟର ଦିଏ, ତାହେଲେ ମାଲିକ ଦିଏ ବା କୌଣସି ପ୍ରକାର ଜିନିଷ ବା ପଇସା ଆକାରରେ କିଛିଟା ଆମାଉଣ୍ଟ ଦିଏ, ତାହେଲେ ଆମେ ତାକୁ କଣ ବୋଲି କହୁ? ଆମେ ତାକୁ କ୍ୟାପିଟାଲ ବୋଲି କହୁ। ଆଉ କ୍ୟାପିଟାଲଟା ସଦାବେଳେ ମନେ ରଖିଥିବେ, କ୍ୟାପିଟାଲଟା ହଉଛି ବିଜନେସ ପାଇଁ ଗୋଟିଏ ଋଣ। କାହିଁକି ଋଣ? ତମେ କହିବ, ମୁଁ ତ ସାର୍ ପଇସା ଲଗେଇଲି, ଏଟା ବିଜନେସ ପାଇଁ ଋଣ କାହିଁକି ହବ? କାହିଁକି ନା ଆକାଉଣ୍ଟିଂ କହୁଛି, ଆକାଉଣ୍ଟିଂ ରୁଲ କହୁଛି, ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ କହୁଛି, ଗୋଟେ ବିଜନେସ ଆଉ ଗୋଟେ ବିଜନେସର ମାଲିକ ଦି ଜଣ ଯାକି ସମ୍ପୂର୍ଣ୍ଣ ଭାବରେ ଅଲଗା ଜିନିଷ। ଗୋଟେ ବିଜନେସ ଅଲଗା, ଗୋଟେ ମାଲିକ ବି ଅଲଗା। ସେଥିପାଇଁ ବିଜନେସ ମାଲିକର ଗୋଟିଏ ଗୋଟିଏ ପଇସାର ମଧ୍ୟ ହିସାବ ରଖିବା ପାଇଁ ପଡେ। କାହିଁକି ନା ମାଲିକ ସେ ପଇସାଟା ତାକୁ ତାଠୁ ପୁନର୍ବାର ତା ପାଖକୁ ନେଇଯାଏ। ବିଜନେସରୁ ମାଲିକ ନିହାତି ଭାବରେ ପଇସା ନିଏ। ଆଉ ବିଜନେସକୁ ପ୍ରପର ୱେରେ ମାଲିକ କେତେ ଟଙ୍କା ଦେଇଛି, ତାର ପ୍ରପର ୱେରେ ହିସାବ ରଖିବା ପାଇଁ ପଡେ। କ୍ୟାପିଟାଲ ଯେତେବେଳେ ଆମେ ଦେଖିବା, ବର୍ତ୍ତମାନ ସମୟ ଯେତେବେଳେ କ୍ୟାପିଟାଲ ବଢୁଛି, ଆପଣ ଜାଣିଦେଲେ କ୍ୟାପିଟାଲ ମାନେ କଣ? ଗୋଟେ ଲାଇବିଲିଟି। ତାହେଲେ ଲାଇବିଲିଟିର ଠିକ ସୂତ୍ର ପଡିବ। ଯେତେବେଳେ କ୍ୟାପିଟାଲ ବଢିବ, ସେତେବେଳେ ଇନକ୍ରିଜ ହବ। ଯେତେବେଳେ କ୍ୟାପିଟାଲ ଇନକ୍ରିଜ ହୁଏ, ସେତେବେଳେ ଆମେ କଣ କରୁ ନା କ୍ରେଡିଟ କରୁ। ବୁଝିପାରିଲେ ତ? ଯେତେବେଳେ କ୍ୟାପିଟାଲ ଡିକ୍ରିଜ ହୁଏ, ଯେତେବେଳେ କ୍ୟାପିଟାଲ ଡିକ୍ରିଜ ହୁଏ, ଆମେ ତାକୁ କଣ ବୋଲି କରୁ? ଆମେ ତାକୁ ଡେବିଟ କରୁ। କ୍ୟାପିଟାଲ ଯେତେବେଳେ ବଢେ, ଆମେ ତାକୁ କଣ କରୁ? କ୍ରେଡିଟ କରୁ। ଆଉ ଯେତେବେଳେ କ୍ୟାପିଟାଲ କମେ, ଆମେ ତାକୁ କଣ କରୁ? ଡେବିଟ କରୁ। ଆଶା କରୁଛି ଆପଣଙ୍କୁ ଏ କ୍ଲାସଟି ଭଲ ଲାଗିଥିବ। ଡିଟେଲ୍ସରେ ଆମେ ଗୋଲ୍ଡେନ ରୁଲ ଆଉ ମଡର୍ନ ରୁଲ ବିଷୟରେ ପଢିଲେ। ଆର ପରବର୍ତ୍ତୀ କ୍ଲାସରେ ଆମେ ଆକାଉଣ୍ଟିଂର ଜର୍ନାଲ ଷ୍ଟାର୍ଟ କରିବା, ଯୋଉଟା କି ରହିବ କ୍ୟାପିଟାଲର ଏଣ୍ଟ୍ରି ବା ଡ୍ରଇଂର ଏଣ୍ଟ୍ରି, ଆଉ ଗୋଟେ ରହିବ ଗୁଡ୍ସ ପରଚେଜ ସେଲର ଏଣ୍ଟ୍ରି ରହିବ। ଆର ପର କ୍ଲାସରେ ଆମେ ତା ବିଷୟରେ ପଢିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମକୁ ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।